ରାଉରକେଲାରୁ ପାଟକୁରା ପାଇଁ ହୋଇଛି ଡିଲ୍। ବିଜେଡିରୁ ବିଜୟ ନନ୍ଦନ ଲଢ଼ିବା ଏକ ପ୍ରକାର ନିଶ୍ଚିନ୍ତ। ନୂଆବର୍ଷ ଆରମ୍ଭରୁ କେନ୍ଦ୍ରାପଡ଼ା ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ଖାସ୍ କରି ଯେତେବେଳେ ବିଜୟ ମହାପାତ୍ରଙ୍କ ପୁଅ ବନ୍ଧୁ ମିଳନ ଆଳରେ ହଜାର ହଜାର ଲୋକଙ୍କୁ ନେଇ ସମାବେଶ କରିଛନ୍ତି। ଆଉ ଏହି ବନ୍ଧୁ ମିଳନକୁ ବ୍ୟାକଅପ୍ ଦେଉଛନ୍ତି ଖୋଦ୍ ବିଜୟ ମହାପାତ୍ର। ନିଜେ ଦୀର୍ଘ 23 ବର୍ଷ ହେବ କ୍ଷମତାରୁ ଦୂରେଇ ରହିଥିଲେ ମଧ୍ୟ 2024 ନିର୍ବାଚନ ପାଇଁ ବେଶ ଉତ୍ସାହିତ ଥିବା ଚର୍ଚ୍ଚା ହେଉଛି। କାରଣ ପୁଣି ଥରେ ବିଜୟ କାଳେ ନିଜ ପୁଅର ରାଜନୈତିକ ଭବିଷ୍ୟତ ଗଢ଼ିବା ପାଇଁ ପୁରୁଣା ଦଳକୁ ଫେରିବାକୁ ପାଗ ଭିଡୁଥିବା କୁହାଯାଉଛି। ଆଉ ଏଥିରେ ବିଜୟଙ୍କ ବ୍ୟବସାୟୀ ବନ୍ଧୁ ଦିଲ୍ଲୀପ ରାୟ ମଧ୍ୟସ୍ଥି ସାଜିଥିବା ଚର୍ଚ୍ଚା ହେଉଛି। ହକି ଉଦ୍ଘାଟନୀ ଉତ୍ସବ ପାଇଁ ରାଉରକେଲାରେ ବିଜେଡିର ହେଭିୱେଟ୍ ନେତା କ୍ୟାମ୍ପ ପକାଇଥିବା ବେଳେ ପାଟକୁରା ପାଇଁ ଡିଲ୍ ଫାଇନାଲ ହୋଇଥିବା ଚର୍ଚ୍ଚା ହେଉଛି। କାରଣ ଏହି ସମୟରେ ରାଉରକେଲାରେ ଦିଲ୍ଲୀପ ରାୟଙ୍କ ସହ ବିଜେଡି ନେତାଙ୍କ କବାଟ କିଳା ବୈଠକ ହୋଇଥିଲା, ଯେଉଁଥିରେ ବିଜେଡିକୁ ଦିଲ୍ଲୀପଙ୍କ କମ୍ବ୍ୟାକ୍ ସହ ବିଜୟ ନନ୍ଦନଙ୍କୁ ମଧ୍ୟ ଦଳରେ ସାମିଲ କରିବା ନେଇ ସବୁଜ ସଂକେତ ମିଳିଥିବା କୁହାଯାଉଛି। ସମୟ ସୁବିଧା ଦେଖି ଉଭୟ ଦିଲ୍ଲୀପ ଓ ବିଜୟଙ୍କ ପୁଅ ଅରବିନ୍ଦ ଶଙ୍ଖ ଫୁଙ୍କିବ ବୋଲି ଚର୍ଚ୍ଚା ହେଉଛି। ପୁଅର ରାଜନୈତିକ ଭବିଷ୍ୟତ ପାଇଁ ବିଜେଡି ଯାହା ବି ପ୍ରସ୍ତାବ ଦେଇଛି, ବିନା ସର୍ତ୍ତରେ ବିଜୟ ସେଥିରେ ସମ୍ମତି ପ୍ରକାଶ କରିଥିବା ଶୁଣିବାକୁ ମିଳୁଛି। ଏବେ ବିଜୟ ବିଜେପିରେ ଥାଇ ସୁଦ୍ଧା ନଥିବା ଭଳି। ଏପରିକି ବିଜୟଙ୍କୁ ବିଜେପିରେ କେବଳ କୋଣଠେସା କରାଯାଇ ନାହିଁ, ବରଂ ତାଙ୍କ ବିକଳ୍ପ ଚେହେରା ଭାବେ ତେଜେଶ୍ୱରଙ୍କୁ ଏଠାରେ ପ୍ରମୋଟ କରାଯାଉଥିବା କୁହାଯାଉଛି। ଆଉ ବେଶୀ ଦିନ ବିଜେପିରେ ରହି ରୁନ୍ଧି ହେବା ଅପେକ୍ଷା ଦଳ ଛାଡ଼ିବାକୁ ବିଜୟ ଏକ ପ୍ରକାର ନିଷ୍ପତ୍ତି ନେଇ ସାରିଥିବା ତାଙ୍କ ନିକଟତମ ମହଲରୁ ଶୁଣିବାକୁ ମିଳୁଛି। ଏହାଛଡ଼ା ପୁଅଙ୍କୁ ରାଜନୈତିକ ମଇଦାନରେ ଏଣ୍ଟ୍ରି କରାଇ ବିଜୟ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ପ୍ରତ୍ୟକ୍ଷ ନିର୍ବାଚନ ଅପେକ୍ଷା ପରଦା ପଛରେ ରହି ପୁଅର ରାଜନୈତିକ ଭବିଷ୍ୟତକୁ ସୁଦୃଢ଼ କରିବାକୁ ବିଜୟ ମନ ବଳାଇଥିବା ଶୁଣିବାକୁ ମିଳୁଛି। ବିଜୟଙ୍କ ପୁଅ ଅରବିନ୍ଦ ମଧ୍ୟ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ବୋଲି ସଂକେତ ଦେଇସାରିଲେଣି। କିନ୍ତୁ ବାପାଙ୍କ ଭଳି ଅରବିନ୍ଦ ମଧ୍ୟ ଏବେ ବି ନିଜ ସହଯୋଗୀଙ୍କୁ ସସ୍ପେନ୍ସରେ ରଖିଛନ୍ତି ଯେ ସେ କେଉଁ ଦଳରୁ ଓ କେଉଁ ଆସନରୁ ନିର୍ବାଚନ ଲଢ଼ିବେ, ବିଜେଡିରୁ ନା ଅନ୍ୟ କେଉଁ ଦଳରୁ, ପାଟକୁରାରୁ ନା ମହାକାଳପଡ଼ାରୁ। କାରଣ ପାଟକୁରା ଭଳି ମହାକାଳପଡ଼ାରେ ମଧ୍ୟ ବନ୍ଧୁ ମିଳନ ଆଳରେ ବାପା ପୁଅ ଯୋଡ଼ି ଶକ୍ତି ପ୍ରଦର୍ଶନ କରିଥିବା କୁହାଯାଉଛି। ଯେହେତୁ ମହାକାଳପଡ଼ା ବିଜୟଙ୍କର ପୁରୁଣା ଆସନ, ତେଣୁ ଏହି ଆସନ ଉପରେ ମଧ୍ୟ ନଜର ରଖିଥିବା କୁହାଯାଉଛି। ସେହିଭଳି କିଛି ଦିନ ପୂର୍ବରୁ ଆପ୍ ସହ ବିଜୟ ଆଲୋଚନା କରୁଥିବା କଥା ମଧ୍ୟ ଶୁଣିବାକୁ ମିଳୁଥିଲା, କିନ୍ତୁ ଏହା ଫଳପ୍ରଦ ହୋଇନଥିବା କୁହାଯାଉଛି। ଯାହାଫଳରେ ଏବେ ବିଜେଡି ହିଁ ବିଜୟଙ୍କ ପାଇଁ ସର୍ତ୍ତବିହୀନ ଶେଷ ବିକଳ୍ପ ଭାବେ ଉଭା ହୋଇଥିବା କୁହାଯାଉଛି।